କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜାଇକୋଭ ଡିକୁ ମିଳିଛି ଅନୁମତି। ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ୩ଟି ଟୀକା ଦିଆଯିବ। 6ରୁ 12 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଥିବା ବେଳେ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ଆଜି ଏହି ଦୁଇଟି ଟୀକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଡିସିଜିଆଇ।
କରୋନାର ଚତୁର୍ଥ ଲହରକୁ ନେଇ ଧୀରେ ଧୀରେ ଚିନ୍ତା ବଢ଼ୁଛି। ବୟସ୍କ ଲୋକ ଟୀକା ନେଇ କରୋନା ବିରୋଧରେ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିସାରିଲେଣି। ଏବେ ପିଲାଙ୍କୁ ନେଇ ଚିନ୍ତା। ସେହି ଚିନ୍ତାରୁ ମୁକ୍ତି ଦେବାକୁ ସରକାର ଆଣିଛନ୍ତି ସଞ୍ଜୀବନୀ। ଏଣିକି 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋଭିଡ ଟୀକା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟୀକାର ଜରୁରୀ ବ୍ୟବହାରକୁ ମଞ୍ଜୁରୀ ଦେଇଛନ୍ତି Drugs Controller General of India ବା ଡିଜିସିଆଇ। ଜାଇଡସ୍ କାଡିଲାର ଜାଇକୋଭ ଡି ଟୀକାକୁ ମଧ୍ୟ ଅନୁମତି ମିଳିଛି।
ବଡ଼ ସ୍ୱାଗତଯୋଗ୍ୟ କଥା ଏବଂ ସମସ୍ତେ ଏଥିରେ ମିଳିମିଶି ଆମେ ଯଦି ଭ୍ୟାକ୍ସିନେସନ୍ ପ୍ରୋସେସକୁ ବଢ଼ାଇବା, ସମ୍ଭବତଃ ଚତୁର୍ଥ ଲହରୀ ଯେଉଁଟା ଛୋଟ ଛୁଆମାନଙ୍କ ପାଇଁ ବେଶୀ ହେଇପାରେ ବୋଲି ସମ୍ଭାବନା ଦେଖାଯାଉଛି ଏବଂ ଆଗତ 2-3 ମାସ ଭିତରେ ସମ୍ଭବତଃ ଏଟା ବଢ଼ିପାରେ, ଆମର କୋଭିଡ଼ର ସଂକ୍ରମଣ ବଢ଼ିପାରେ ବୋଲି ଯେଉଁଟା ଆଶଙ୍କା କରୁଛନ୍ତି, ତାଠାରୁ ଆମେ ଆମକୁ ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ପ୍ରୋଟେକ୍ସନ୍ ଦେଇପାରିବା।
ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟୀକା କୋର୍ବେଭ୍ୟାକ୍ସକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିଲା।
ये समय की ये बिल्कुल एक पुकार है, समय की मांग है, बच्चों को भी वैक्सीनेट किया जाए ताकि बच्चे भी जो आने वाले कल के बनने वाले एडल्ट्स हैं उनको भी इसके लिए बीमारी से बचाया जा सके। एक बेहद अच्छा कदम है।
ପିଲାଙ୍କ ପାଇଁ କରୋନା ଟୀକା ମଞ୍ଜୁରୀ ମିଳିବା ପରେ ସବୁଠୁ ବେଶୀ ଖୁସି ହୋଇଛନ୍ତି ବାପା ମା। ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 6 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଉର୍ଦ୍ଧ୍ୱ ଯେଉଁ ଟୀକା ଦେବେ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ।
ମୁଁ ବହୁତ ଖୁସି ଅଛି ସରକାରଙ୍କ ଉପରେ, ଆଉ ଅନ୍ୟମାନଙ୍କୁ ବି କହୁଛି ତାଙ୍କ ଛୁଆମାନଙ୍କୁ ନେଇକି ଟୀକା ଦିଅନ୍ତୁ।
ଗତବର୍ଷ ଅକ୍ଟୋବରରେ 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ କୋଭ୍ୟାକ୍ସିନର ଜରୁରୀ ବ୍ୟବହାର ଅନୁମତି କେତେକ ସର୍ତ୍ତ ସହ ଦିଆଯାଇଥିଲା। ପରେ ଡିସେମ୍ବର 2021ରେ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ କୋଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ଅନୁମତି ମିଳିଥିଲା। ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖରାରେ ସିଝୁଛି।